ରାଜଗାଙ୍ଗପୁର ଛାତ୍ରୀପୋଡ଼ି ଘଟଣାରେ ନୂଆ ମୋଡ। 2 ଦିନର ସଂଘର୍ଷ ପରେ ଆଜି ଚାଲିଗଲା ଛାତ୍ରୀଙ୍କର ଜୀବନ। ରାଜଗାଙ୍ଗପୁରର ନିଆଁ ଲାଗି ପୋଡ଼ି ଯାଇଥିବା ଛାତ୍ରୀଙ୍କର ଆଜି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରିବାର ଲୋକ କ୍ଷତିପୂରଣ ବାବଦକୁ 50 ଲକ୍ଷ ଦାବି କରିଛନ୍ତି। ବିବାହିତ ଲମ୍ପଟ ପ୍ରେମିକ ନିଲେଶ ସାହୁ ନାମକ ଯୁବକ ବ୍ଲାକମେଲ କରି ମାନସିକ ଅତ୍ୟାଚାର ଦେଉଥିଲେ ଏବଂ ଏହାକୁ ସହି ନ ପାରି ଆତ୍ମହତ୍ୟା କରିଛନ୍ତି ଝିଅ। ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ଝିଅକୁ ଚାପ ପକାଇ ହତ୍ୟା କରାଯାଇଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ବି ଆସି ଛାତ୍ରୀଙ୍କୁ ଏୟାରଲିଫ୍ଟ କରିବା କଥା କହିଥିଲେ, କିନ୍ତୁ ଏହା ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି ଛାତ୍ରୀ ଜଣକ। ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟପକ୍ଷରେ ଅଭିଯୁକ୍ତ ନିଲେଶ ସାହୁକୁ ଗିରଫ କରିଛି ପୁଲିସ। ଏହାକୁ ନେଇ ପରିବାର ଲୋକ ଧାରଣା ଦେଇଛନ୍ତି। ସେପଟେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇକି ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଛାତ୍ରୀଙ୍କ ମୃତ୍ୟୁ ଏବଂ ମୃତ୍ୟୁ ପରେ ଏବେ ପରିବାର ଲୋକେ 50 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଧାରଣାରେ ବି ବସିଲେଣି, କିନ୍ତୁ ଯାହାଙ୍କୁ ନେଇକି ଅଭିଯୋଗ ଆସିଥିଲା ପୁଲିସ ତାଙ୍କୁ ତ ଗିରଫ କରିସାରିଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଗୋଟିଏ ଅଭାବୀ ପରିବାରର ଗୋଟିଏ ଝିଅଟି ମାନସିକ ନିର୍ଯାତନା ସହି ନପାରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପରେ ପରେ ସଙ୍କଟାନ ଅବସ୍ଥାରେ ଏଇ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏବଂ ପୀଡ଼ିତାଙ୍କୁ ଦେଖିବା ପାଇଁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମେଡିକାଲକୁ ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ଯଦି ତାଙ୍କର ଅବସ୍ଥା ସ୍ଥିର ହୁଏ ତାହେଲେ ତାଙ୍କୁ ଏୟାର ଲିଫ୍ଟ ମଧ୍ୟ କରାଯିବ। କିନ୍ତୁ ସବୁ ସଂଗ୍ରାମର ସଂଘର୍ଷ ପରେ ବର୍ତ୍ତମାନ ଯେଉଁ ପୀଡ଼ିତା ଜଣକ ରହିଥିଲେ ସେ ଆଖି ବୁଜି ସାରିଛନ୍ତି। ଏପଟେ ଯଦି ଆମେ ଦେଖିବା, ଯେହେତୁ ଅଭାବୀ ପରିବାର ରହିଥିଲେ ଏବଂ ନିଜ ଝିଅକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ଝିଅ ଯେତେବେଳେ ଚାଲିଯାଇଛି, ସେମାନେ ଏହାକୁ ନେଇକି ଗୋଟିଏ କ୍ଷତିପୂରଣ ବର୍ତ୍ତମାନ ଦାବି କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଇସ୍ପାତ ଜେନେରାଲ ହସ୍ପିଟାଲ ସାମ୍ନାରେ ତାଙ୍କର ପରିବାର ଲୋକ ଗୋଟିଏ ପ୍ରକାର ଆନ୍ଦୋଳନରେ ବସିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଗୋଟିଏ ଦାବି କରୁଛନ୍ତି ଯେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ତାପରେ ହିଁ ସେମାନେ ଏଇ ଆନ୍ଦୋଳନରୁ ହଟିବେ। ତେବେ ଚାଲନ୍ତୁ ଆମେ ସିଧାସଳଖ ପଚାରିବା, ପ୍ରକୃତରେ ଆଜ୍ଞା ଆପଣ କାହିଁକି ବସିଛନ୍ତି ଏଠି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ଘଟଣା। ଆମର ରାଜଗାଙ୍ଗପୁର ଅଞ୍ଚଳରେ ଖଟାଙ୍ଗର ଯେଉଁ ଝିଅଟି ତାଙ୍କୁ ଜଳିଯାଇଛି, ଆମର ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କାହାର ଗୋଟେ ଧମକ ଚମକ ତାକୁ ଆସିଛି, ବ୍ଲାକମେଲିଂ ହେଇଛି, ସେ ଦୃଷ୍ଟିରୁ ସେ ଜଳିଯାଇଛି, ଆଜି ସେ ମୃତ୍ୟୁବରଣ କରିଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ ଅତି କମରେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଉ, ତାପରେ ଯାଇକି ଆମେ ଡେଡ୍ ବଡି ନେବୁ କି ଧାରଣାରୁ ଉଠିବୁ, ନଚେତ ଆମେ ଏଠି ଉଠିବୁ ନାହିଁ। ଦୁଃଖର ବିଷୟ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ସବୁ ଆଦିବାସୀ ଥାଇ ମଧ୍ୟ ଆଦିବାସୀ ଆଜି ଏଠି ହଇରାଣରେ ପଡୁଛନ୍ତି, ଆଜି ହରକତ ହେଉଛନ୍ତି।
ଆଜ୍ଞା, ପ୍ରକୃତରେ ଯେଉଁଭଳି ଭାବରେ ପୋଲିସ ତାର ଆକ୍ସନ ନେବା କଥା, ପୋଲିସ ତ ତାର ଆକ୍ସନ ନେଇ ସାରିଛି, ଯୋଉ ଅଭିଯୁକ୍ତ ରହିଥିଲେ ତାଙ୍କୁ ଗିରଫ କରିକି ଜେଲ ପଠେଇଛି। ପ୍ରକୃତରେ ବର୍ତ୍ତମାନ କଣ ଆପଣଙ୍କର ଦାବି ନେଇକି ଆପଣ ବସିଛନ୍ତି ଏଠି?
ଦେଖନ୍ତୁ, ଦାବି ଏକ ନିରୀହ ଝିଅଟି ଯିଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ଏବଂ ଆମର ଓମେନ୍ସ କଲେଜରେ ପାଠ ପଢ଼ୁଥିଲେ, ଯେଉଁ ଘଟଣା ଘଟିଛି ଆପଣ ସମସ୍ତେ ଜାଣିଛନ୍ତି, ଏକ ଦୁଃଖଦ ଘଟଣା। ତେଣୁ ଏ ଦୁଃଖଦ ଘଟଣାରେ ତାଙ୍କର ପରିବାର ଆଜି ଭାଙ୍ଗି ପଡ଼ିଛି। ତା ପ୍ରତିବଦଳରେ ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ଦିଆଯିବ କି ନ ଦିଆଯିବ, କ'ଣ ସହଯୋଗ କରାଯିବ ନ କରାଯିବ, କେହି ବି ଆଲୋଚନା କରିନାହାନ୍ତି। ତେଣୁ ଆଟଲିଷ୍ଟ ତାଙ୍କ ପରିବାରକୁ ସେ ସୁହେଇଲା ଭଳି ଆଟଲିଷ୍ଟ କମ୍ ସେ କମ୍ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଅନୁକମ୍ପା ରାଶି ଦିଆଯାଉ ଏବଂ ଯେଉଁମାନେ ବି ଏ ଘଟଣାକୁ ଘଟାଇବା ପାଇଁ କାର୍ପଟଦାର ଅଛନ୍ତି, ଏ କାର୍ଯ୍ୟ କରାଇବା ପାଇଁ ଇନସିଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଆଇଜିଏଚ୍ରେ ଏଠି ବସିଛୁ। ଏବଂ ଯେପର୍ଯ୍ୟନ୍ତ ଏ ପରିବାର ପ୍ରତି ନ୍ୟାୟିକ ଭାବରେ ଆଶ୍ୱାସନା ନ ମିଳେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେ ପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ଆମେ ସମସ୍ତେ ରାଜଗାଙ୍ଗପୁର ବିଜୁ ଜନତା ଦଳ ଆଜି ଏଠି ଧାରଣାରେ।
ନିଶ୍ଚିତ ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି, ତାଙ୍କର ଯଦି ଦାବି ପୂରଣ ନ ହେବ ତାହେଲେ ଆନ୍ଦୋଳନ ଉଠିବେ ନାହିଁ। ବର୍ତ୍ତମାନ ଆଜ୍ଞା, ଯୋଉ ଅଭିଯୁକ୍ତ ଥିଲା ସେ ଗିରଫ ହୋଇସାରିଛି, ବର୍ତ୍ତମାନ ଆପଣ ପୁଣି କାହିଁକି ଆନ୍ଦୋଳନ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଘଟିଯାଇଛି। ଏଇ ଆମ ଲାଞ୍ଜିବେନା ଅଞ୍ଚଳର ଝିଅଟି, ସେ ବହୁତ ତାଙ୍କ ପରିବାର କହିବା ଅନୁସାରେ ବହୁତ ବ୍ରିଲିଆଣ୍ଟ ଛୁଆ ଥିଲା, ଭଲ ପାଠ ପଢ଼ୁଥିଲା। ଆଉ ଅଭିଯୁକ୍ତ ଯେହେତୁ ଆରେଷ୍ଟ ହେଇଛି, ସେଇଟା ତ ଠିକ କଥା, କିନ୍ତୁ ଆମେ ଏବେ ଦାବି ରଖୁଛୁ ଯେ ଯେହେତୁ ସେ ନିରୀହ ଆଦିବାସୀ ଛୁଆକୁ, ପୁଣି ନାବାଳିକା, ସେ ଆତ୍ମହତ୍ୟା କରିଛି, ତାକୁ ପ୍ରେସରାଇଜ କରାହେଇଛି, ପ୍ରରୋଚନା ଦେଇକି ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାହେଇଛି। ତେଣୁ ଆମର ଦାବି ରହୁଛି ଯେ ତାଙ୍କୁ କମ୍ପେନସେଟ୍ କରାଯାଉ, କମ୍ପେନସେସନ୍ ଦିଆଯାଉ ପ୍ରଶାସନ ତରଫରୁ।
କ'ଣ କମ୍ପେନସେସନ ଚାହୁଁଛନ୍ତି ଆପଣ, କ'ଣ ଦାବି ରହିବ?
ଦେଖନ୍ତୁ, ଗୋଟେ ୟଙ୍ଗ ଗର୍ଲ, ବ୍ରିଲିଏଣ୍ଟ ଗର୍ଲ କହିବା, ତାର ଗୋଟେ ଫ୍ୟୁଚର ଥିଲା ସାର୍।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ତାଙ୍କୁ ଭେଟିବାକୁ ଆସିନାହାନ୍ତି ଏବଂ ଆସିବା ପରେ କୌଣସି ଆଲୋଚନା ହେଲେ ଏବଂ ସମାଧାନର ବାଟ ବାହାରିଲେ ହିଁ ସେମାନେ ଶବକୁ ହସ୍ତାନ୍ତର କରିବେ ବା ପୋଷ୍ଟମର୍ଟମ ପାଇଁ ନେବେ ବୋଲିକି ତାଙ୍କ ପରିବାର ଲୋକଙ୍କ ଗୋଟିଏ ପ୍ରକାର କହୁଛନ୍ତି ଏବଂ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି।
ନିହାତି ଦାବି ଶୁଣିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ସୁଶ୍ରୀ।
ଏଥିସହିତ ଖୁବ୍ ଶୀଘ୍ର ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି, କିନ୍ତୁ କ୍ଷତିପୂରଣ ବାବଦକୁ 50 ଲକ୍ଷ ଦେବା ପାଇଁ ଦାବି ବି କରିଛନ୍ତି। ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।